Hi everyone, welcome back to Labson Tricky Education. ଆଜିର କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଯେଉଁ ଟ୍ରେନ୍ ଗଣିତ କରୁଥିଲେ, ତାହାର ସେକେଣ୍ଡ ପାର୍ଟ କରିବା। ପ୍ରଥମ ପାର୍ଟ ଯିଏ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, because of totally ବେସିକ୍ରୁ ହିଁ ମୁଁ ବୁଝେଇଛି ଫାର୍ଷ୍ଟ ପାର୍ଟରେ। ଯଦି ଆପଣ ଭଲ ଭାବରେ ଫାର୍ଷ୍ଟ ପାର୍ଟଟି ବୁଝିଛନ୍ତି, ଦେନ୍ ଆଜିର ପାର୍ଟ ବହୁତ ଇଜିଲି ବୁଝିପାରିବେ, କାହିଁକିନା ଟିକେ ଲେଭେଲ୍ ବାଲା କ୍ୱେଶ୍ଚନ୍ ଆଜି ଅଛି, ରାଇଟ୍? ତାହେଲେ ପ୍ରଥମ କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା ଆଜିର ସେସନ୍। ତେବେ ଦେଖନ୍ତୁ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, the ratio of length of two train is 5:3 and the ratio of their speed ଦେଇଛି 6:5. Okay, ସିଏ ଟାଇମ୍ର ରେସିଓ ପଚାରିଛି। ଦେଖନ୍ତୁ ଭଲ ଭାବରେ, ଟାଇମ୍ର ରେସିଓ ସିଏ ପଚାରିଛି। ବହୁତ ଇଜି। ଆମେ କ'ଣ ଜାଣିଛନ୍ତି? ଗୋଟିଏ formula, distance is equal to speed into time. ଏଇଟା ଗୋଟିଏ ଫର୍ମୁଲା। ତାପରେ ଆମେ ସ୍ପିଡ୍ ମଧ୍ୟ ବାହାର କରିପାରୁଥିଲେ, ଡିଷ୍ଟାନ୍ସ ବାଇ ଟାଇମ୍। କେବଳ ଏଇ ଟାଇମ୍ଟାକୁ ଆମେ ଏଇଠି ଡିଭାଇଡ଼ କରିଦେଉଥିଲେ, ହଁ ନା ନାହିଁ? ଡି ବାଇ ଟି। ଓକେ, ଆମେ ଟାଇମ୍ ମଧ୍ୟ କାଢ଼ିପାରୁଥିଲେ। କେମିତି ଟାଇମ୍ କେମିତି କାଢ଼ୁଥିଲେ? Distance by speed. ଏଇ ଟାଇମ୍ଟା କାଢ଼ିବା ପାଇଁ କ'ଣ କରିବା? ଡି ତଳକୁ ଏଇ ଏସ୍ଟାକୁ ଆଣି ଆସିବା, ରାଇଟ୍? ଏତିକି ବୁଝିଗଲା ସମସ୍ତେ? ମୁଁ ଭାବୁଛି ଏଇ ଫର୍ମୁଲା ଗୁଡ଼ିକୁ ମନେ ରଖିଥିବେ। ଗୋଟିଏ ଫର୍ମୁଲାରୁ ଆପଣ ଅଦର ଫର୍ମୁଲା ମଧ୍ୟ କାଢ଼ିପାରିବେ, ମୁଁ ଏବେ ଯେମିତି କାଢ଼ିଲି, ରାଇଟ୍? ତେବେ ଆମକୁ ଦରକାର କ'ଣ? ଟାଇମ୍ ଦରକାର। ଦେଖନ୍ତୁ, ଟାଇମ୍ ଦରକାର। ସୋ ସିଏ ଆମର ଏତାଙ୍କର ରେସିଓ ଦେଇଦେଇଛି, ଡିଷ୍ଟାନ୍ସ ମଧ୍ୟ ଦେଇଛି, ୱିଥ୍ ସ୍ପିଡ଼ ମଧ୍ୟ ଦେଇଛି। ତାହେଲେ ଏଇ ଫର୍ମୁଲାକୁ ୟୁଜ୍ କରିକି ବର୍ତ୍ତମାନ ଆମେ କରିବା, ରାଇଟ୍? ତାହେଲେ ଫର୍ମୁଲାଟା ମୁଁ ଆଉଥରେ ଲେଖିଦେଉଛି, time is equal to distance by speed. ବୁଝିହେଲା? ଓକେ, ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା। ବହୁତ ଇଜି। ଦେଖନ୍ତୁ, ସେ କ'ଣ ଦେଇଛି? ଲେନ୍ଥ ମାନେ ଡିଷ୍ଟାନ୍ସର ରେସିଓ ସିଏ ଆମକୁ ଦେଇଛି। କେତେ କେତେ ଦେଇଛି? ଡିଷ୍ଟାନ୍ସର ରେସିଓ ଦେଇଛି 5:3, ସ୍ପିଡ଼ର ରେସିଓ ଦେଇଛି 6:5। ଦେଖନ୍ତୁ, ଏଗୁଡ଼ା ରିଏଲ୍ ଭ୍ୟାଲୁ ନୁହଁ। ଓକେ, ରିଏଲ୍ ଭ୍ୟାଲୁ ନୁହଁ, ସିଏ ଆମକୁ ରେସିଓରେ ଦେଇଛି। ଆଉ ରେସିଓରେ ମଧ୍ୟ ଆମକୁ ଟାଇମ୍ ମଧ୍ୟ ବାହାର କରିବାର ଅଛି। ତାହେଲେ ଟାଇମ୍ ଆମେ କାଢ଼ିବା। ଟାଇମ୍ ତାହେଲେ କ'ଣ କରିବା? D by S. Okay, time ହେଲା ଡି ବାଇ ଏସ୍, ମାନେ 5/6, ହଁ ନା ନାହିଁ? ରେସିଓ ଇଏ ହେଲା 3/5। ବାସ୍, ଏବେ କ'ଣ କରିବେ? ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ରସ୍ ମଲ୍ଟିପ୍ଲାଇ କରିବେ। ଏତାକୁ ଏଇଠି ଇଣ୍ଟୁ କରିବେ, ଏତାକୁ ଏଇଠି ଇଣ୍ଟୁ କରିବେ ଉପରେ, ରାଇଟ୍? ଏତିକି ଜିନିଷ କରିପାରିବେ। ତାହେଲେ ପାଞ୍ଚ ପଞ୍ଚା ହେଇଗଲା 25, ରେସିଓ ଛତିରି 18। ଦେଖନ୍ତୁ, 25 ରେସିଓ 18 ହେବ ଆମର right answer, option number 3। Very easy ଥିଲା, ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେମିତି କରିବା ଦେଖନ୍ତୁ, ସେ କ'ଣ ଦେଇଛି? A train crosses a pillar, okay, telegraph pillar ମାନେ ଗୋଟେ ଖୁମ୍ବ, right, and a bridge 264 meter in 8 second and 20 second respectively. ସେ କ'ଣ ଦେଇଛି ମୁଁ କହିଦେଉଛି, ସମସ୍ତେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ, ବୁଝିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଡାଇଗ୍ରାମ କରିକି ବୁଝେଇ ଦେଉଛି। ଏଇଟା ମନେକର ଗୋଟିଏ ଟ୍ରେନ୍, ଏଇଟା ଗୋଟିଏ ଟ୍ରେନ୍। ସେ ଟ୍ରେନ୍ଟି କ'ଣ କରୁଛି ନା ଗୋଟିଏ ଟେଲିଗ୍ରାଫ ପୋଲ୍କୁ କ୍ରସ୍ କରିବ। କ୍ରସ୍ କରିବ ମିନ୍ସ ସିଏ ନିଜକୁ କ୍ରସ୍ କରିବ ଟୋଟାଲି, ବୁଝିହେଲା ନା? ଏଇ ଯେଉଁ ଲାଷ୍ଟଟା, ଏଇ ଲାଷ୍ଟ ଏଣ୍ଡିଂ ପାର୍ଟଟା ଯେତେବେଳେ ଏଇଠି ପହଞ୍ଚିବ, ଦେନ୍ ଯାଇକି ସିଏ କ୍ରସ୍ କରିପାରିବ, ହଁ ନା ନାହିଁ? ତାହେଲେ ସିଏ ନିଜକୁ କ୍ରସ୍ କରୁଛି ଟୋଟାଲି, ରାଇଟ୍? କିନ୍ତୁ ସିଏ ଯଦି ଗୋଟିଏ ପ୍ଲାଟଫର୍ମକୁ କ୍ରସ୍ କରିବ, ଦେଖନ୍ତୁ, ସିଏ ଯଦି ଗୋଟିଏ ପ୍ଲାଟଫର୍ମ, ଏଇଠି ଗୋଟିଏ ପ୍ଲାଟଫର୍ମ ମନେକର ଅଛି, ଏଇ ପ୍ଲାଟଫର୍ମକୁ ଯଦି କ୍ରସ୍ କରିବାକୁ ଯିବ, ଦେନ୍ ସିଏ ଏଇ ପ୍ଲାଟଫର୍ମର କିଛି ଗୋଟିଏ ଅଛି ନା ନାହିଁ? କ'ଣ ଅଛି? ଲମ୍ବ ଅଛି, ରାଇଟ୍? କିଛି ଗୋଟେ ଲମ୍ବ ଅଛି, ହଁ ନା ନାହିଁ? ବ୍ରିଜଟା ପ୍ଲାଟଫର୍ମ ହେଲା, ତାଙ୍କର ଲମ୍ବ ରହିବ। ଆଉ ସେଇ ଲମ୍ବକୁ କ୍ରସ୍ କରିବ ମାନେ ମୁଁ କ'ଣ କହିଥିଲି? ବ୍ରିଜ୍ର ଲେନ୍ଥ ଯାହା ଲେନ୍ଥ ଥିବ ଆଉ ଟ୍ରେନ୍ର ଲେନ୍ଥ ମିଶିଯିବେ, ବୁଝିହେଲା? ଦୁଇ ଜଣଙ୍କର ଲେନ୍ଥ ମିଶିଯିବେ। ବାସ୍, ଏତିକି ଜିନିଷ ଯଦି ବୁଝିଗଲେ, ଏବେ କ'ଣ କରିବା ଦେଖନ୍ତୁ। ସିଏ କହୁଛି କି ଟ୍ରେନ୍ଟି ଗୋଟିଏ ପିଲରକୁ କ୍ରସ୍ କରିବ, ମିନ୍ସ ନିଜକୁ କ୍ରସ୍ କରୁଛି କେତେ ଟାଇମ୍ରେ? ଦେଖନ୍ତୁ, 8 ସେକେଣ୍ଡରେ। ବୁଝିହେଲା? ଭଲ ଭାବରେ ବୁଝନ୍ତୁ କ'ଣ କରିବାକୁ ମୁଁ ଯାଉଛି। 8 ସେକେଣ୍ଡରେ ସିଏ କ୍ରସ୍ କରିପାରିବ। କିନ୍ତୁ ସେଇ ଟ୍ରେନ୍ଟି, ସେମ୍ ଟ୍ରେନ୍ ଗୋଟିଏ ବ୍ରିଜ୍କୁ କ୍ରସ୍ କରିବ। ବ୍ରିଜ୍ ମାନେ ସେ କେତେ ଦେଇଛି ବ୍ରିଜ୍ର ଲେନ୍ଥ? 264 ମିଟର। ବ୍ରିଜ୍ଟିକୁ କ୍ରସ୍ କରିବ କେତେ ସେକେଣ୍ଡରେ ନା 20 ସେକେଣ୍ଡରେ। ଏତିକି ବୁଝିହେଲା ନା? ମୁଁ କ'ଣ ପାଇଁ ମିଶାଇଲି ସେଇଟା ବୁଝନ୍ତୁ। ମୁଁ କ'ଣ କହିଲି? ପ୍ଲାଟଫର୍ମ ହେଉ, ବ୍ରିଜ୍ ହେଉ, ତାଙ୍କର ନିଜ ଲେନ୍ଥ ଅଛି। ଆଉ ସେଇ ଲେନ୍ଥକୁ କ୍ରସ୍ କରିବାକୁ ଯିବ ମାନେ ଦୁଇ ଜଣଙ୍କର ଲେନ୍ଥ ମିଶିବ। ଟ୍ରେନ୍ର ଲେନ୍ଥ ପ୍ଲସ୍ 264 ଯେଉଁଟା ବ୍ରିଜ୍ର ଲେନ୍ଥ ମିଶିକି ସିଏ 20 ସେକେଣ୍ଡ ନେଉଛି। କିନ୍ତୁ କେବଳ ନିଜକୁ, ମାନେ ସେଇ ଲୋକଟିକୁ ହେଉ କି ପିଲରକୁ ହେଉ କ୍ରସ୍ କରୁଛି, ମିନ୍ସ ନିଜକୁ କ୍ରସ୍ କରୁଛି 8 ସେକେଣ୍ଡରେ। ଏତିକି ବୁଝି ହେଇଗଲା? ଦେଖନ୍ତୁ, ତାପରେ ଆମେ କରିବା କ'ଣ? ଯେତେବେଳେ ନିଜକୁ କ୍ରସ୍ କରୁଥିଲା 8 ସେକେଣ୍ଡ ଲାଗୁଥିଲା, କିନ୍ତୁ ଯେତେବେଳେ ପ୍ଲାଟଫର୍ମକୁ ବା ବ୍ରିଜ୍କୁ କ୍ରସ୍ କରୁଛି, ତାର ଗୋଟିଏ ଲେନ୍ଥ ତ ଅଛି ନା?
ବ୍ରିଜ୍ର ଗୋଟିଏ ଲେନ୍ଥ ଅଛି, ସୋ that ତାକୁ ବେଶୀ ସମୟ ଲାଗିବ, 100% ଲାଗିବ, ଲାଗୁଛି ମଧ୍ୟ ଦେଖନ୍ତୁ, ହଁ ନା ନାହିଁ? 20 ସେକେଣ୍ଡ ଲାଗିଯାଉଛି। କ'ଣ ପାଇଁ ତାହେଲେ ଅଧିକ ଲାଗିଲା? ଟାଇମ୍ କାହିଁକି ଅଧିକ ଲାଗିଲା? ଅବଭିୟସଲି ଡିଷ୍ଟାନ୍ସ ଅଧିକ ଅଛି। ଯେତେବେଳେ ନିଜର ଡିଷ୍ଟାନ୍ସରୁ ଆଉ ଗୋଟେ ଡିଷ୍ଟାନ୍ସ ମିଶିଗଲା, ସେତେବେଳେ ଅବଭିୟସଲି ଡିଷ୍ଟାନ୍ସ ଅଧିକ ହେଇଗଲା। ଅଧିକ କେତେ ଅଧିକ ଅଛି ନା ଦେଖନ୍ତୁ, ଟ୍ରେନ୍ର ଲେନ୍ଥ, ଟ୍ରେନ୍ ପ୍ଲସ୍ ବ୍ରିଜ୍ର ଲେନ୍ଥ ମଧ୍ୟରେ ଗ୍ୟାପ୍ କେତେ? 264 ଅଧିକ ଅଛି। 264 ଅଧିକ କେମିତି ହେଲା? କାହିଁକି ନା ସିଏ କେତେ ସେକେଣ୍ଡ ଅଧିକ ଗଲା? 12 ସେକେଣ୍ଡ ଅଧିକ ଯାଇଛି। 12 ସେକେଣ୍ଡ ଅଧିକ ଯାଇଛି, ସେଥିପାଇଁ ଏତିକି ଅଧିକ ଡିଷ୍ଟାନ୍ସ ମଧ୍ୟ ଗଲା। ଏତିକି ବୁଝିଗଲା, ତାଙ୍କ ଗ୍ୟାପ୍ଟା ବାହାର କରିପାରିବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ସିଏ 264 ମିଟର ଯାଉଛି। ଏଇଠୁ ଆପଣ ପାଇଲେ 264 ମିଟର ଯାଉଛି 12 ସେକେଣ୍ଡରେ। ଏଇଠୁ ଆପଣ ସ୍ପିଡ଼ କାଢ଼ିପାରିବେ। ମାନେ ସ୍ପିଡ଼ଟା କ'ଣ କି, ଗୋଟିଏ ସେକେଣ୍ଡରେ କେତେ ଡିଷ୍ଟାନ୍ସ ସିଏ କଭର କରୁଛି, ସେଇଟା ହେଲା ଗୋଟିଏ ସ୍ପିଡ଼ ହେବ। ବୁଝିହେଲା? ଟ୍ରେନ୍ର ସ୍ପିଡ଼ ତାହେଲେ ଏଇଠୁ ବାହାରିଯିବ ଆମର। କେମିତି? ଦେଖନ୍ତୁ, ଏଇଠି କାଟିଦେବା ଆମେ। ମାନେ ସିଏ କ'ଣ କହୁଛି? 12 ସେକେଣ୍ଡରେ ଯାଉଛି 264 ମିଟର। ତାହେଲେ ଏକ ସେକେଣ୍ଡରେ ଆମେ ଯଦି କାଟିବା ଏଟାକୁ, 12 କେ 12, ଏକ ସେକେଣ୍ଡ ହେଇଗଲା। ଏଟାକୁ 12ରେ କାଟିଦେବା ଯଦି, ଦେଖନ୍ତୁ 22 ହେଇଯିବ। 22 ମିଟର ଯାଉଛି ଏକ ସେକେଣ୍ଡରେ ଯାଉଛି ଯଦି 22 ମିଟର, ତାହେଲେ ଏଇଟା ହେଲା ତାର ସ୍ପିଡ଼। ତାର ସ୍ପିଡ଼ ତାହେଲେ କେତେ ପାଇଲେ ଆମେ? 22 metre per second, 22 metre per second. ବୁଝିହେଲା? ଟ୍ରେନ୍ର ସ୍ପିଡ଼ ଆମେ ପାଇଗଲେ। ଟ୍ରେନ୍ର ସ୍ପିଡ଼ ଆମକୁ ଯଦି ଜଣା ପଡ଼ିଗଲା 22 ମିଟର ପର ସେକେଣ୍ଡ, କିନ୍ତୁ ସେ ଆମକୁ ଦେଇଛି ମଧ୍ୟ ଟ୍ରେନ୍ର ସ୍ପିଡ଼ କାଢ଼, କିନ୍ତୁ ଆମର ତ ଅପସନ୍ରେ ପାଉନାହାନ୍ତି ଆମେ 22 ମିଟର ପର ସେକେଣ୍ଡ। ତାହେଲେ କ'ଣ ପାଉଛନ୍ତି ଦେଖନ୍ତୁ, କିଲୋମିଟର ପର ଆୱାର। ତାହେଲେ 22 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା ଆମେ ଶିଖିଛନ୍ତି। ତାହେଲେ ଆମେ କନଭର୍ଟ କରିଦେବା। କେମିତି କନଭର୍ଟ କରିବା ଦେଖନ୍ତୁ, ମିଟର ପର ସେକେଣ୍ଡକୁ ଆମେ କାଟିକି କିଲୋମିଟର ପର ଆୱାରରେ କନଭର୍ଟ କରିବା କେମିତି? ମିଟର ପର ସେକେଣ୍ଡରେ କ'ଣ ଇଣ୍ଟୁ କରିବା? ଯେତେବେଳେ ସାନରୁ ବଡ଼କୁ ଯାଉଥିଲି, ତାହେଲେ 18 ବାଇ 5 କରୁଥିଲି, ହଁ ନା ନାହିଁ? 18 ବାଇ 5। ବର୍ତ୍ତମାନ କେବଳ ଇଣ୍ଟୁ କରିବାର ଅଛି। ଇଣ୍ଟୁ କରିବା ସମସ୍ତେ ଶିଖିଥିବେ ମୁଁ ଭାବୁଛି। ବହୁତ ଜଣ ଏତାକୁ କେମିତି କରିବେ? 22 ଇଣ୍ଟୁ 18 କରି ବସିବେ। ବହୁତ ଜଣ ଏଠି ଗୋଟିଏ ଜିନିଷ ଶିଖିବେ, ଏଇ ଟ୍ରିକ୍ ମଧ୍ୟ ଶିଖନ୍ତୁ। ଏଇ 22ଟାକୁ ଆପଣ 22 ନ ପଢ଼ିକି ଗୋଟିଏ ଜିନିଷ ପଢ଼ିପାରିବେ। କ'ଣ? 11 ଇଣ୍ଟୁ 2, ହଁ ନା ନାହିଁ? ଆଉ 11ରେ ଇଣ୍ଟୁ କରିବା ବହୁତ ଇଜି, ଆପଣମାନଙ୍କୁ ମୁଁ ଶିଖେଇଛି। 11ରେ ଇଣ୍ଟୁ କରିବା ବହୁତ ଇଜି। 11 ଇଣ୍ଟୁ 2 ଯିଏ ପଢ଼ୁଛନ୍ତି, ବହୁତ ଇଜିଲି ଆପଣ ମନେ ମନେ କାଲକୁଲେସନ୍ କରିପାରିବେ। 18ରେ ଇଣ୍ଟୁ ହେବ, 18 ଦୁଗୁଣେ ସମସ୍ତେ ଜାଣିଛନ୍ତି 36। ଆଉ 36 ଯଦି 11ରେ ଇଣ୍ଟୁ କରିବା ବହୁତ ଇଜି। କେବଳ 3 6 ଲେଖିକି ଦୁଇଟା ସାରା ମିଶାଇ ଦେବେ, 9 କରିଦେବେ, 3 6 9। ବୁଝିଗଲା ନା? ବୁଝିଗଲା ମୁଁ କ'ଣ କହିଲି? 3 6 9 ହେବ 22 ଇଣ୍ଟୁ 18 ଇଣ୍ଟୁ କଲେ। ବୁଝି ହେଉଛି? 3 6 9 ଆଉ ଗୋଟିଏ 2 ଇଣ୍ଟୁ କରିବେ। କ'ଣ ପାଇଁ କହୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି କରିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଟିକେ। 396, ସରି, 369 ନୁହଁ, 396 ଡିଭାଇଡ଼ 5 ଅଛି। ଆଉ 5ଟାକୁ ଆପଣ କାଟିବାକୁ ବସିବେନି। 5ରେ 2 ଇଣ୍ଟୁ କରିଦିଅନ୍ତୁ, 10 କରିଦିଅନ୍ତୁ। ଏଠି 2 ଇଣ୍ଟୁ କରିଦେବେ। 2 ଇଣ୍ଟୁ କରିବା ବହୁତ ଇଜି। 2 ଇଣ୍ଟୁ କରିକି ଗୋଟିଏ ପଏଣ୍ଟ ବସେଇଦେଲେ କାମ ଖତମ। ବୁଝିଗଲା ନା? ତାହେଲେ 2 ଇଣ୍ଟୁ କଲେ କେତେ ହେବ ଦେଖନ୍ତୁ, ଏଇଠି ମୁଁ କରୁଛି। 6 ଦୁନେ 12, 2 ରଖିନେଲା 1, 9 ଦୁନେ 18, 19, 9 ରଖିନେଲା 1, 3 ଦୁନେ 6, 1 7। ଆଉ ପଏଣ୍ଟ ଗୋଟେ ବସେଇ ଦିଅନ୍ତୁ। ପଏଣ୍ଟ କାହିଁ ବସେଇଲି? 5 ଇଣ୍ଟୁ 2 ମାନେ 10 ହେଇଗଲା। 10 ହେଲା ମାନେ ଗୋଟିଏ ଶୂନ ଅଛି ତଳେ, ମାନେ ଉପରେ ପଏଣ୍ଟ ହିଁ ବସିବ। ଆଉ 79.2 kilometre per hour ହେବ ରାଇଟ୍ ଆନ୍ସର୍। ଆପଣ ଭାବୁଥିବେ ଏତେ ସବୁ କିଏ କରିବ ନା, ଏଇଟା ବହୁତ ଇଜି, ମାଇଣ୍ଡରେ କାଲକୁଲେସନ୍ ହେଇପାରିବ। ଦେଖନ୍ତୁ, ମୁଁ କରିଦେଉଛି ଆଉ ଥରେ ମଧ୍ୟ। ଏତିକି ଆନ୍ସର୍ ପାଇଗଲେ। ଓକେ, ମୁଁ କେବଳ ଶିଖାଉଛି କେମିତି ଆପଣ ଟ୍ରିକ୍ରେ କରିବେ ଇଣ୍ଟୁଟା। ଓକେ, ଭଲ ଭାବରେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଜଲ୍ଦି ଜଲ୍ଦି ଆପଣ କରିପାରିବେ। ଦେଖନ୍ତୁ, ତାହେଲେ ଆମକୁ 22 ଇଣ୍ଟୁ 18 କରିବାର ଅଛି। 22 ଇଣ୍ଟୁ 18 ଆମକୁ ମାଇଣ୍ଡରେ ଦେଖାଯାଉଛି କି 22 ନୁହଁ, ଏଇଟା 11, ଠିକ୍ ଅଛି, 11 ଇଣ୍ଟୁ 2। ତାହେଲେ ଦେଖନ୍ତୁ, 18 ଦୁନେ 36, ଏଠି ଗୋଟେ 9 ବସେଇଦେବେ। ଆଉ ଇଣ୍ଟୁ 2 ଏଥିପାଇଁ କରିବେ, ତଳେ 5 ଅଛି ଯେହେତୁ ଏଠି ଇଣ୍ଟୁ 2 ହେଇଯିବ, ଏଠି ମଧ୍ୟ ଇଣ୍ଟୁ 2 କରିଦିଅନ୍ତୁ। ବୁଝିହେଲା? ସେଇଥିପାଇଁ 2 କରିବେ। 2 କଲା ପରେ ଆପଣ ଜଲ୍ଦି ଜଲ୍ଦି କରିପାରିବେ। 6 ଦୁନେ 12, 2 ରଖିନେଲା 1, 9 ଦୁନେ 18, 19, 9 ରଖିନେଲା 1, 3 ଦୁନେ 6, 1 7.2। ବୁଝିହେଲା? 79.2। ଇଜି ଅଛି, ବହୁତ ଜଲ୍ଦି କାଲକୁଲେସନ୍ କରିପାରିବେ, ସେଇଥିପାଇଁ ଏଇଟା ଶିଖନ୍ତୁ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଆମର ଆନ୍ସର୍ ଡି ବୋଲି ଆପଣ ଜାଣିଗଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। ଓକେ, 3 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି? ସିଏ କହିଲା କି ଗୋଟିଏ ଟ୍ରେନ୍ 50 ମିଟର ଲଙ୍ଗ ପ୍ଲାଟଫର୍ମକୁ କ୍ରସ୍ କରୁଛି 14 ସେକେଣ୍ଡରେ। Okay, 50 metre long platform means 50 plus କରିବା। ଟ୍ରେନ୍ର ଲେନ୍ଥ ଆମେ ତ ଜାଣିନାହାନ୍ତି। ଟ୍ରେନ୍ର ଲେନ୍ଥ ଆଉ ପ୍ଲାଟଫର୍ମର ଲେନ୍ଥ ମିଶିକି ସିଏ 14 ସେକେଣ୍ଡ ନେଉଛି, 14 ସେକେଣ୍ଡ। ବୁଝିହେଲା? କିନ୍ତୁ ସିଏ ଯଦି ମ୍ୟାନ୍କୁ କ୍ରସ୍ କରୁଛି, ମିନ୍ସ କେବଳ ଟ୍ରେନ୍ ନିଜକୁ କ୍ରସ୍ କରୁଛି, ତାହେଲେ ତାକୁ ଟାଇମ୍ ଲାଗୁଛି କେତେ? 10 ସେକେଣ୍ଡ। Very easy.
କରିପାରିବେ। ତାହେଲେ ତାଙ୍କ ମଧ୍ୟରେ ଗ୍ୟାପ୍ କେତେ ରହୁଛି? 50 ମିଟର। ତାହେଲେ ଟାଇମ୍ର ଗ୍ୟାପ୍ ମଧ୍ୟ ହେବ କେତେ ନା 4 ସେକେଣ୍ଡ। 4 ସେକେଣ୍ଡ ଏକ୍ସଟ୍ରା ହେଇଯାଉଛି, 50 ମିଟର ଯେହେତୁ ଏକ୍ସଟ୍ରା ସିଏ ଯାଉଛି, ରାଇଟ୍? ତାହେଲେ ଏଇଟାକୁ ଆମେ ଏଇଠୁ କ'ଣ ପାଇଯିବା? ସ୍ପିଡ଼ ପାଇଯିବା। ସ୍ପିଡ଼ ଆମେ କରିଦେବା କ'ଣ? 50/4 ହେଇଯିବ। ଏଇଟା ଯଦି ଟୋଟାଲି କଟିଯିବ ଭଲ କଥା, ଯଦି ନ କଟିବ କ'ଣ କରିବେ ଆପଣ? ଏଇଠି ଲେଖିବେ 50/4 meter per second, ହଁ ନା ନାହିଁ? ମିଟର ପର୍ ସେକେଣ୍ଡ ଏମିତି ତ ହେବ ନା? ଓକେ, କିନ୍ତୁ ସିଏ ଆମକୁ କିଲୋମିଟର ପର୍ ଆୱାର ଯେହେତୁ ଦେଇଛି, ଆମେ କ'ଣ କରିବା? କିଲୋମିଟର ପର୍ ଆୱାରରେ ତାକୁ କନଭର୍ଟ କରିବା। କେମିତି? ଇଣ୍ଟୁ 18/5 କରିକି, ହଁ ନା ନାହିଁ? ମିଟର ପର୍ ସେକେଣ୍ଡ ଅଛି, ତାକୁ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା, 18/5 ଇଣ୍ଟୁ କରିବା। ଏଇଟା ସ୍ପିଡ଼ ଆମର, ରାଇଟ୍? ଏଇଟା ସ୍ପିଡ଼ ବାହାରୁଛି। ଓକେ, ତାପରେ ଆମେ କ'ଣ କରିବା? କାଟିବା। 10 ହେଇଗଲା, ଇଏ 2ରେ କାଟି ଦିଅନ୍ତୁ, ଠିକ୍ ଅଛି। ତାକୁ 2ରେ କାଟିଲେ 5, ଇଏ 2ରେ କଟିଯିବ, 9 ହେଇଯିବ। 9 ପଞ୍ଚା 45 kilometer per hour. This is the right answer, option number D. ବୁଝିଗଲା? ଭେରି ଇଜି ନା? କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ। ହୁଏତ ଏଇ କ୍ୱେଶ୍ଚନ୍ରେ ବହୁତ ପିଲା ଭୁଲ କରିବେ, କାହିଁକି ନା ଡାଟା ଭୁଲ ଲେଖିଦେବେ। ବୁଝିଗଲା? କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ। A train crosses 108 meter long and crosses another 164 meter long station in 16 second in 12 second. ବଢ଼ିଆ କ୍ୱେଶ୍ଚନ୍ ତ ଠିକ୍ ଅଛି, କ୍ୱେଶ୍ଚନ୍ ତ ଆମେ ପଢ଼ିଲେ, କିନ୍ତୁ ବହୁତ ପିଲା କ'ଣ କରିବେ ଜାଣିଛନ୍ତି? ଯେମିତି କରୁଛେ ଠିକ୍ ସେମିତି କରିବେ, I agri. ତାହେଲେ କେମିତି ଲେଖିବେ ସେମାନେ? ଟ୍ରେନ୍ ଗୋଟିଏ ପ୍ଲାଟଫର୍ମକୁ, ମିନ୍ସ 108 ମିଟର ଲଙ୍ଗ୍ ପ୍ଲାଟଫର୍ମକୁ କ୍ରସ୍ କରୁଛି 16 ସେକେଣ୍ଡରେ, ବୁଝିଗଲା? ପୁଣି ସେଇ ସେମ୍ ଟ୍ରେନ୍ଟା 164 ମିଟର ଲଙ୍ଗ୍ ପ୍ଲାଟଫର୍ମକୁ କ୍ରସ୍ କରିବ 12 ସେକେଣ୍ଡରେ। ବାସ୍, ଏଇଠି ଆପଣ କରିବେ ଭୁଲ। କ'ଣ ପାଇଁ? ସେ କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। ସେ କହୁଛି train crosses 108 meter long and crosses another 160 meter long station in 16 second. Means ସିଏ ଯେଉଁ ଏଇ ଷ୍ଟେସନକୁ କ୍ରସ୍ କରୁଛି 16 ସେକେଣ୍ଡରେ। ଏଇଟା ଭୁଲ କରିବେନି। ଏଇଠି ଡାଟା ଟିକିଏ ଭୁଲ ଆପଣ କରିଦେବେ, ଯାହାଦ୍ୱାରା ଭୁଲ ହେଇଯିବ। ସିଏ 164 ମିଟର ଲଙ୍ଗ୍ ଷ୍ଟେସନକୁ କ୍ରସ୍ କରୁଛି 16 ସେକେଣ୍ଡରେ, ଆଉ ଯେଉଁ 108 ମିଟର ଲଙ୍ଗ୍ ଷ୍ଟେସନକୁ କ୍ରସ୍ କରୁଛି 12 ସେକେଣ୍ଡରେ। ଏଇ ଡାଟାକୁ ଭୁଲ କଲେ ଭୁଲ ହେଇଯିବ ଆନ୍ସର୍। ବୁଝିହେଲା? ବୁଝିହେଲା ମୁଁ କ'ଣ କହିଲି? ତାହେଲେ ଆମର ଏଇଟା ହେଇଯିବ କେଉଁଟା? ଏଇ ଯେଉଁ 16ଟା ସେଇଟା 12 ହେଇଯିବ। ବୁଝିହେଲା? ସେଇଟା 12 ଦେଇଛି ସିଏ, ଏଇଟା ଦେଇଛି 12 ସେକେଣ୍ଡରେ, ଆଉ ଏଇ 12ଟା ଦେଇଛି 16 ସେକେଣ୍ଡ, ଯେଉଁଟାକି ଆମେ 16 ବୋଲି ଲେଖିବା। ବୁଝିହେଲା? 16 ସେକେଣ୍ଡ। ଇଂଲିଶରେ ବୁଝିବାକୁ ଟ୍ରାଏ କରନ୍ତୁ, ବୁଝିହେଲା? ଏଇଠି ଆପଣ ନହେଲେ ସବୁ ଜାଣିକି ବି ଭୁଲ କରିବେ, ବୁଝିହେଲା? ତାହେଲେ ଏଇ ଡାଟା ଆମେ ଠିକ୍ସେ ଲେଖିଦେଲେ, ଏବେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ କରିବା କ'ଣ? ବାସ୍ ତାଙ୍କ ମଧ୍ୟରେ ଗ୍ୟାପ୍ ବାହାର କରିବା, ବୁଝିହେଲା? ତାଙ୍କ ମଧ୍ୟରେ ଗ୍ୟାପ୍ ଦେଖନ୍ତୁ, 108 ମାନେ 164 ମାଇନସ୍ 108 କରିଲେ ବାହାରିଯିବ। କେତେ ହେଇଯିବ ତାହେଲେ? 56 ହେଇଯିବ, ବୁଝିହେଲା? 56 ମିଟର, 56 ମିଟର କେତେ ସେକେଣ୍ଡରେ? ତାହେଲେ ଏ ତା ମଧ୍ୟରେ ଗ୍ୟାପ୍ଟା ବାହାର କରନ୍ତୁ, କେତେ ହେଇଯିବ? 4 ସେକେଣ୍ଡ ଲାଗୁଛି ତାକୁ, 4 ସେକେଣ୍ଡ ଲାଗୁଛି 56 ମିଟରକୁ। ବାସ୍ ଏବେ କାଟନ୍ତୁ, 1 ସେକେଣ୍ଡରେ ଆମେ ବାହାର କରିବା। ସ୍ପିଡ଼ କେମିତି ପାଇବା? 1 ସେକେଣ୍ଡରେ ହିଁ ସ୍ପିଡ଼ଟା ମିଳିବ। 4ରେ ଯଦି କାଟୁଛନ୍ତି, 4 କେ 4, 4 ଚ 16, 4 କେ 4, 4 ଚ 16, ମାନେ 14 ମିଟର। ଗୋଟିଏ ସେକେଣ୍ଡରେ 14 ମିଟର, ମାନେ 14 ମିଟର ପର ସେକେଣ୍ଡ, ବୁଝିହେଲା? ସ୍ପିଡ଼ ଆମେ ପାଇଲେ, ସ୍ପିଡ଼ ପାଇଲେ ଟ୍ରେନ୍ର 14 ମିଟର ପର ସେକେଣ୍ଡ। କିନ୍ତୁ ସିଏ ଆମକୁ ଟ୍ରେନ୍ର ଲେନ୍ଥ ପଚାରିଛି। Important question, very important question. ଆମକୁ ଟ୍ରେନ୍ର ଲେନ୍ଥ ପଚାରିଛି। ଆମେ ସ୍ପିଡ଼ ତ ପାଇଗଲେ, ଟ୍ରେନ୍ର ଲେନ୍ଥ ଆମେ କେମିତି ପାଇବା? ଦେଖନ୍ତୁ, ଏବେ ଏତିକି ନୋଟ୍ କରନ୍ତୁ, କାହିଁକିନା ମୋତେ ସ୍ପେସ୍ ଦରକାର ବୁଝେଇବା ପାଇଁ। ସୋ ଟିକିଏ ମୁଁ ଲିଭ୍ ହେଉଛି। ଓକେ, ଦେଖନ୍ତୁ, ଆମକୁ ସ୍ପିଡ଼ ମିଳିଗଲା 14 ମିଟର ପର ସେକେଣ୍ଡ, ରାଇଟ୍? ଗୋଟିଏ ସେକେଣ୍ଡରେ ଯଦି 14 ମିଟର ସିଏ ଯାଇପାରୁଛି, 12 ସେକେଣ୍ଡରେ କେତେ ମିଟର ଯିବ ଟୋଟାଲି? 12 ସେକେଣ୍ଡରେ କେତେ ମିଟର ଯିବ? ତାହେଲେ 12ରେ ଇଣ୍ଟୁ କରିବାକୁ ପଡ଼ିବ 14, ହଁ ନା ନାହିଁ? ମାନେ ମୁଁ ଏଇଠି କ'ଣ କହିବାକୁ ଚାହୁଁଛି ଭଲ ଭାବରେ ବୁଝନ୍ତୁ। 1 ସେକେଣ୍ଡରେ ଯାଇପାରେ ସିଏ 14 ମିଟର। ତାହେଲେ ମୋତେ 12 ସେକେଣ୍ଡ ଦରକାର, 12 ଇଣ୍ଟୁ କରିବି, ତାହେଲେ ଏଠୁ ମଧ୍ୟ 12 ଇଣ୍ଟୁ କରିବି। ତାହେଲେ 14 ଇଣ୍ଟୁ 12 କେତେ ହେଇଗଲା? 168, ରାଇଟ୍? 168 ମିଟର ହେଇଗଲା। ତାହେଲେ ଆମେ ଯେଉଁ 168 ମିଟର ପାଇଲେ, ବୁଝିହେଲା ନା? ଏଇଟା କାହାର ଲେନ୍ଥ? ଟ୍ରେନ୍ ପ୍ଲସ୍, ଦେଖନ୍ତୁ, ସେ କେତେବେଳେ 12 ସେକେଣ୍ଡ ଯାଇପାରୁଛି, କେତେବେଳେ 168 ମିଟର ତାର ଲମ୍ବ ହେଇଥିଲା ବେଳେ। 168 ମିଟରଟା ତାହେଲେ ଟ୍ରେନ୍ ସହିତ ଯେଉଁ ପ୍ଲାଟଫର୍ମଟା ସିଏ କ୍ରସ୍ କରୁଛି, ମିନ୍ସ ମିଶିକି ଥିବେ। ତାହେଲେ 168ରୁ 108 ମାଇନସ୍ କଲେ ଆମକୁ ଟ୍ରେନ୍ର ଲେନ୍ଥ ମିଳିଯିବ ନା ନାହିଁ?
ମୋ କଥା ବୁଝି ହେଉଛି? ତାହେଲେ 168ରୁ 108 ଯଦି ଆମେ ମାଇନସ୍ କରୁଛନ୍ତି, ତାହେଲେ ଆମ ଟ୍ରେନ୍ର ଲେନ୍ଥ ମିଳିଯିବ ଆମକୁ। ଏଇ ଯେଉଁ ଟ୍ରେନ୍ର ଲେନ୍ଥ ଆମକୁ ମିଳିଯିବ, ରାଇଟ୍? କେତେ? 168ରୁ 108 ମାଇନସ୍ କଲେ 60 ମିଟର ମିଳିଯିବ ଆମର ଟ୍ରେନ୍ର ଲେନ୍ଥ। ବୁଝିଗଲା ମୋ କଥା? ଭେରି ଇଜି, କରିପାରିବେ। ସ୍ପିଡ଼ ପାଇଲା ପରେ ଆପଣ ଏଇ ଯେଉଁ ଟାଇମ୍ ସହିତ ଇଣ୍ଟୁ କରିବେ। ଟାଇମ୍ ସହିତ ଇଣ୍ଟୁ କଲା ପରେ ଆପଣଙ୍କୁ ଟୋଟାଲ୍ ଏଇ ଦୁଇ ଜଣଙ୍କର ଲେନ୍ଥ ମିଳିଯିବ। ଏଇ ଦୁଇ ଜଣଙ୍କ ଲେନ୍ଥରୁ ଗୋଟିଏ ଲେନ୍ଥ ଆମକୁ ଜଣାଅଛି, ମାଇନସ୍ କରିଦେଲେ ଆମକୁ ଟ୍ରେନ୍ର ଲେନ୍ଥ ମିଳିଯିବ 60 ମିଟର। ତାହେଲେ କେତେ ହେବ ଆନ୍ସର୍? ଅପସନ୍ ନମ୍ବର ବି, 60 ମିଟର। ସରିଲା, ସିମ୍ପଲ୍ ଅଛି, କରିପାରିବେ। ଦେନ୍ ନେକ୍ସଟ ଯିବା। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍। ଇଏ ମଧ୍ୟ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, ଭେରାଇଟି କ୍ୱେଶ୍ଚନ୍ ଆଜି ଅଛି। ସୋ ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଓକେ, ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଆମେ ଦେଖିବା। 240 meter long train crosses one pillar. ଗୋଟିଏ ପିଲରକୁ କ୍ରସ୍ କରୁଛି 24 ସେକେଣ୍ଡରେ। ମୁଁ କ'ଣ କହିଲି? ପିଲରକୁ କ୍ରସ୍ କରୁ, ଗୋଟେ ମ୍ୟାନ୍କୁ କ୍ରସ୍ କରୁ, ଓକେ, ଗୋଟେ ଟ୍ରିକୁ କ୍ରସ୍ କରୁ, ସେମାନେ ତ ଗୋଟିଏ ପୋଜିସନ୍ରେ ହିଁ ରହିବେ। ସୋ that ତାଙ୍କର କିଛି ଲମ୍ବ ନାହିଁ, ଯାହାଫଳରେ ସେ ନିଜକୁ କ୍ରସ୍ କରିବ, ମିନ୍ସ ତାହାର ଲେନ୍ଥ ଯେତିକି ଆମେ ସେତିକି ନେଇକି କରିବା। ଠିକ୍ ଅଛି? ତାହେଲେ ସେ ନିଜକୁ କ୍ରସ୍ କରୁଛି, ମିନ୍ସ 240 ମିଟର ଲଙ୍ଗ ଟ୍ରେନ୍ଟି କ୍ରସ୍ କରୁଛି ଗୋଟିଏ ପିଲରକୁ 24 ସେକେଣ୍ଡରେ। 24 ସେକେଣ୍ଡରେ ଯଦି କ୍ରସ୍ କରୁଛି, ତାହେଲେ ତାର ସ୍ପିଡ଼ ଆମେ ପାଇପାରିବା? ହଁ, ପାଇପାରିବା। କେମିତି? 1 ସେକେଣ୍ଡରେ ତାହେଲେ କେତେ କ୍ରସ୍ କରିବ? 1 ସେକେଣ୍ଡ ମାନେ ଏଇଟା 1 ହେଇଯିବ, 24 କେ 24 ମାନେ 10 ମିଟର। 10 ମିଟର ସିଏ ଯାଇପାରିବ, ମାନେ 10 ମିଟର ପର ସେକେଣ୍ଡ ହେଇଯିବ ତାର ସ୍ପିଡ଼ଟା। ସ୍ପିଡ଼ ଆମେ କ'ଣ ପାଇଲେ? ସ୍ପିଡ଼ ପାଇବା 10 ମିଟର ପର ସେକେଣ୍ଡ। ସ୍ପିଡ଼ ଆମେ ପାଇଗଲେ 10 ମିଟର ପର ସେକେଣ୍ଡ। ବୁଝିହେଲା? ଓକେ, ଟ୍ରେନ୍ର ସ୍ପିଡ଼ ଯଦି ପାଇଗଲେ, ଆମକୁ କ'ଣ ସିଏ ଦେଇଛି ଦେଖନ୍ତୁ। How long will train cross the ଏତିକି ଲଙ୍ଗ ପ୍ଲାଟଫର୍ମ, ଏତିକି ମିଟର ଲଙ୍ଗ ପ୍ଲାଟଫର୍ମ? ଗୋଟିଏ ପ୍ଲାଟଫର୍ମକୁ ସିଏ କ୍ରସ୍ କରିବ, ମିନ୍ସ ନିଜ ସହିତ ପ୍ଲାଟଫର୍ମକୁ ମିଶାଇବା ଆମେ। ଟ୍ରେନ୍ ସହିତ, ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ। ଟ୍ରେନ୍ର ଲମ୍ବ କେତେ ଆମକୁ ଜଣାଅଛି? ଟ୍ରେନ୍ର ଲମ୍ବ ମାନେ କେତେ ମିଟର ଲଙ୍ଗ ଟ୍ରେନ୍ଟା ଆମକୁ ଜଣାଅଛି 240, ପ୍ଲସ୍ ପ୍ଲାଟଫର୍ମଟା କେତେ? 650। ବୁଝି ହେଉଛି ନା? ସେ ଟ୍ରେନ୍ ବି ଯାଉଛି ୱିଥ୍ ପ୍ଲାଟଫର୍ମକୁ କ୍ରସ୍ କରୁଛି। ପ୍ଲାଟଫର୍ମକୁ କ୍ରସ୍ କରିବ ମାନେ ଦୁଇଟା ସାରା ମିଶନ୍ତି, ଏଟା ବି ମିଶିବ ଆଉ ଏଟା ବି ମିଶିବ, ଟ୍ରେନ୍ ସହିତ ମିଶିବ। ସୋ ମୁଁ ମିଶାଉଛି, ବୁଝିହେଲା? ଦୁଇଟା ସାରା ମିଶିଗଲେ କେତେ ହେଉଛି ଦେଖନ୍ତୁ, 890। ତାହେଲେ ତାଙ୍କର ଦୁଇ ଜଣଙ୍କର ଲେନ୍ଥ ତାହେଲେ କେତେ ହେଉଛି? 890 ମିଟର। ବୁଝିହେଲା? ଟୋଟାଲ୍ ଲେନ୍ଥଟା ହେଲା 890 ମିଟର। କେତେ ଟାଇମ୍ ଲାଗିବ ତାକୁ? କେତେ ଟାଇମ୍ ଲାଗିବ? ଟାଇମ୍ ଆମେ କେମିତି ପାଆନ୍ତି? Time equal to distance divide speed. ଆମକୁ ଟାଇମ୍ ଦରକାର ଆଉ ଡିଷ୍ଟାନ୍ସ ବି ଦେଇଛି। ଡିଷ୍ଟାନ୍ସ ବି ଆମେ ପାଇଗଲେ କ'ଣ ଏଇଟା 890, ଆଉ ସ୍ପିଡ଼ ମଧ୍ୟ ଆମକୁ ଜଣାଅଛି 10 ବୋଲି। ତାହେଲେ ଖାଲି ଆମକୁ ପୁଟ୍ କରିବାର ଅଛି 890, ଏଇଟା 90, ରାଇଟ୍, ଡିଭାଇଡ଼ 10। ତାହେଲେ ଶୂନକୁ ଶୂନ କାଟନ୍ତୁ, ଆନ୍ସର୍ ହେଇଯିବ 89 ସେକେଣ୍ଡ। ବୁଝିଗଲା ମୋ କଥା? ସିମ୍ପଲ୍। ଆପଣ ଏତେ ସବୁ ମୁଁ ବୁଝେଇଲି, କିଛି ଦରକାର ନାହିଁ। ତାହେଲେ ଡାଇରେକ୍ଟ କେମିତି କରିବେ ମୁଁ ଦେଖାଉଛି ବର୍ତ୍ତମାନ, କିନ୍ତୁ ଆନ୍ସର୍ ହେଇଯିବ 89 ସେକେଣ୍ଡ। ବୁଝିଗଲା? ବର୍ତ୍ତମାନ ଦେଖନ୍ତୁ ଡାଇରେକ୍ଟ କେମିତି କରିବେ। ସିମ୍ପଲ୍, ଭେରି ସିମ୍ପଲ୍ ଅଛି। ଏଇଠି ଆପଣ ଦେଖନ୍ତୁ 240 ମିଟର ଅଛି, 24 ସେକେଣ୍ଡ ଅଛି, ମାନେ ଏଇଠୁ ସ୍ପିଡ଼ ଆପଣ ପାଇଯିବେ। ଏଇଠି ହିଁ କାଟି ଦିଅନ୍ତୁ ସ୍ପିଡ଼ଟା, ଆପଣ 10 ମିଟର ପର ସେକେଣ୍ଡ ପାଇଯିବେ। 10 ମିଟର ପର ସେକେଣ୍ଡ ସ୍ପିଡ଼ ମିଳିଗଲା ଆପଣଙ୍କୁ ଏଇଠି ସ୍ପିଡ଼। ଓକେ, ସ୍ପିଡ଼ ଯଦି ମିଳିଗଲା, ସିଏ କ'ଣ କହିଛି ଦେଖନ୍ତୁ। ଗୋଟିଏ ସିଏ ପ୍ଲାଟଫର୍ମକୁ କ୍ରସ୍ କରୁଛି, 650 ମିଟରର ପ୍ଲାଟଫର୍ମକୁ। 650 ମିଟରର ଯଦି ପ୍ଲାଟଫର୍ମକୁ କ୍ରସ୍ କରୁଛି, ଆମକୁ ଜଣାଅଛି ତାହାର ନିଜର ଲମ୍ବ କେତେ। ଆମେ ଜାଣିଛନ୍ତି ପ୍ଲାଟଫର୍ମକୁ କ୍ରସ୍ କରିବ ମାନେ ଦୁଇଟା ସାରା ଲେନ୍ଥ ମିଶିବ। ଦୁଇଟା ସାରା ଲେନ୍ଥ ମିଶାଇ ଦେବେ, 650 ଆଉ 240 କେତେ ହେଇଗଲା? 890। 890 ଆଉ ସ୍ପିଡ଼ ଆମକୁ ଡିଭାଇଡ଼ କରିବାର ଅଛି, କାହିଁକିନା ଆମକୁ ଟାଇମ୍ କାଢ଼ିବାର ଅଛି ନା। ଟାଇମ୍ କେମିତି କାଢ଼ନ୍ତି? Distance by speed. Speed ହେଲା କେତେ? 10, ଶୂନ ଶୂନ କାଟିଦେବେ, 89 ହେବ ରାଇଟ୍ ଆନ୍ସର୍। ବୁଝିହେଲା କେତେ ଟାଇମ୍ ଲାଗିବ? ଯଦି ଆପଣ ବୁଝିଛନ୍ତି, ଭଲ ଭାବରେ ବୁଝିଛନ୍ତି, ଏଗୁଡ଼ା ୱିଦିନ୍ ସେକେଣ୍ଡରେ ଆପଣ ଦେଖିକି ଆନ୍ସର୍ ମାରିକି ପଳେଇ ଆସିବେ। ବୁଝିହେଲା ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆହୁରି ଭେରାଇଟି ଟାଇପ୍ର ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ଟି ଆମେ ଯେତିକି କ୍ୱେଶ୍ଚନ୍ କଲେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏମିତି କ୍ୱେଶ୍ଚନ୍ ଆପଣ 100% ପାଇଯିବେ। ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ଶିଖାଇବାକୁ ଚାହୁଁଛି, ଭଲ ଭାବରେ ମନ ଦେଇକି ଶିଖନ୍ତୁ। ମୁଁ ଏବେ ଯାହା କହିବି ଭଲ ଭାବରେ ଶୁଣନ୍ତୁ। ଏଇଠି ଆପଣ ଅଛନ୍ତି, ବୁଝିହେଲା? ଏଇଠି ଆପଣ ଅଛନ୍ତି, ଓକେ। ଏଇଠୁ ଆପଣ ବାହାରୁଛନ୍ତି ଠିକ୍ 8ଟା ବେଳେ। ଠିକ୍ 8ଟା ବେଳେ ମୁଁ ଆପଣଙ୍କୁ କହିଲି ଆପଣଙ୍କୁ ଏଇଠିକି ଆସିବାକୁ ପଡ଼ିବ, ବୁଝିହେଲା ନା? ଏଇଠି ଆପଣ କେହି ଜଣେ ଅଛନ୍ତି ଯାହାକୁ ଦେଖା କରିବାକୁ ଆପଣ ଯିବେ, ବୁଝିହେଲା? ଆଉ ଜଣେ ସାଙ୍ଗକୁ ବି ମଧ୍ୟ ମୁଁ କହିଲି ଏଇଠୁ ସିଏ ଯିବ, ବୁଝିହେଲା? ଆପଣ ଏଇଠୁ ଯିବେ, ସିଏ ଏଇଠୁ ଯାଉଛି, ସେଇ ସେମ୍ ପଏଣ୍ଟରେ ଆମେ ପହଞ୍ଚିବା, ବୁଝିହେଲା ନା?
ଗୋଟିଏ ପଏଣ୍ଟକୁ ମୁଁ ଡାକିଲି, ବାହାରିବେ ଆପଣ। ଦୁଇ ଜଣ ସାରା ବାହାରିଲେ। ଆପଣ ବାହାରୁଛନ୍ତି, ଆପଣଙ୍କର ଗୋଟିଏ ସ୍ପିଡ଼ ରହିବ ନିହାତି। ଆପଣ ବାହାରିଲେ 8ଟା ବେଳେ ଠିକ୍, ଇଏ ବି ବାହାରୁଛି 8ଟା ବେଳେ। ଭଲ ଭାବରେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଆପଣ କ'ଣ କଲେ ନା ଗାଡ଼ି ବାହାର କଲେ, ଆପଣ ଗଲେ 5 କିଲୋମିଟର ପର୍ ଆୱାର ସ୍ପିଡ଼ରେ। କେତେ ଗଲେ? 5 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗଲେ। ଏ ଲୋକ ଜଣକ କ'ଣ କଲା ନା ଇଏ ବି ଯାଉଛି, କିନ୍ତୁ ଇଏ କେତେ ସ୍ପିଡ଼ରେ ଯାଉଛି? 3 କିଲୋମିଟର। ତାର ଏତେ ଜରୁରୀ ନୁହଁ, ବୁଝିଗଲା? 3 କିଲୋମିଟର ଆୱାର ସ୍ପିଡ଼ରେ ତାର ଧୀରେ ଧୀରେ ଯାଉଛି। ଓକେ, ମୁଁ ଫୋନ୍ କଲି ଆପଣଙ୍କୁ ଠିକ୍ 9ଟା ବେଳେ, ଆପଣ ପହଞ୍ଚିଲେ କି? କହିଲେ ହଁ, ମୁଁ 5 କିଲୋମିଟର ପହଞ୍ଚି ଆସିଲିଣି। କେମିତି ଜାଣିଲେ 5 କିଲୋମିଟର? କାହିଁକିନା ଗୋଟିଏ ଘଣ୍ଟାରେ ଦେଖନ୍ତୁ, 8ଟାରୁ ଠିକ୍ 9ଟା ବେଳେ, 9 AM ବେଳେ ମୁଁ ଫୋନ୍ କଲି, କେତେ ବାଟ ପହଞ୍ଚିଲେ ନା 5 କିଲୋମିଟର ମୁଁ ପହଞ୍ଚିଛି। ଏ ବାବୁ ଜଣକ କ'ଣ କରିଛନ୍ତି, ଫୋନ୍ କଲି ବେଳେ ସିଏ କହୁଛନ୍ତି ମୁଁ 3 କିଲୋମିଟର ପହଞ୍ଚିଛି, ଓନ୍ଲି 3 କିଲୋମିଟର। ମାନେ ସେଇ ଗୋଟିଏ ଘଣ୍ଟା ଲାଗୁଛି। ସିଏ ବି 9ଟା ବେଳେ, 9 AM ବେଳେ ସିଏ 3 କିଲୋମିଟର ଓନ୍ଲି ଆସିପାରିଛି, କାହିଁକିନା ତା ସ୍ପିଡ଼ କମ୍ ଅଛି। ବୁଝିହେଲା ନା ମୋ କଥା ବୁଝିହେଲା? ପୁଣି 2 ଘଣ୍ଟା ପରେ ମୁଁ ଫୋନ୍ କଲି, ପୁଣି ଆଉ ଘଣ୍ଟେ ପରେ ଠିକ୍ 10 AM ବେଳେ ମୁଁ ପୁଣି ଫୋନ୍ କଲି, କେତେ ବାଟ ପହଞ୍ଚିଲ ନା ଆଉ 5 କିଲୋମିଟର ମୁଁ ଆସିଛି। ଇଏ କ'ଣ କରିଛନ୍ତି ନା ଇଏ କେତେ ସ୍ପିଡ଼ରେ ଯାଉଛନ୍ତି? 3 କିଲୋମିଟର ପର୍ ଆୱାର। ମିନ୍ସ 10 AM ବେଳେ ଇଏ କେତେ କିଲୋମିଟର ପହଞ୍ଚିବେ? ସେଇ 3 କିଲୋମିଟର। ଏଠୁ କ'ଣ ବୁଝୁଛନ୍ତି? ମିନ୍ସ ଜଣେ 8ରୁ 10 2 ଘଣ୍ଟାରେ ପହଞ୍ଚି ପାରୁଛି 10 କିଲୋମିଟର, 10 କିଲୋମିଟର, ହଁ ନା ନାଇଁ? 5 5 10 କିଲୋମିଟର। କିନ୍ତୁ ଆଉ ଜଣେ ପହଞ୍ଚି ପାରୁଛି ଓନ୍ଲି 6 କିଲୋମିଟର। ଏଇଠୁ ଆପଣ କ'ଣ ବୁଝିଲେ? ଏଇଠୁ ଆପଣ କ'ଣ ବୁଝିପାରୁଛନ୍ତି ନା ଜଣେ ଗୋଟିଏ ଘଣ୍ଟା 2 ଘଣ୍ଟାରେ 10 କିଲୋମିଟର ଆସିଲା ବେଳେ ଆଉ ଜଣେ 2 ଘଣ୍ଟାରେ ଓନ୍ଲି 6 କିଲୋମିଟର ଆସୁଛି। ମିନ୍ସ ଦୁଇ ଜଣଙ୍କ ମଧ୍ୟରେ ଗ୍ୟାପ୍ ଦେଖନ୍ତୁ, 4 କିଲୋମିଟର, 4 କିଲୋମିଟର ଗ୍ୟାପ୍ ହେଇଗଲା, ହଁ ନା ନାଇଁ? 4 କିଲୋମିଟର ଗ୍ୟାପ୍ ହେଇଗଲା 2 ଘଣ୍ଟାରେ, 2 ଆୱାରରେ। 2 ଆୱାରରେ ସେଇ 8ରୁ 10 ଇଏ ବି ଯାଇଛି, ଇଏ ଯାଇଛି 8ରୁ 10, କିନ୍ତୁ 2 ଘଣ୍ଟାରେ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ସ୍ପିଡ଼ ଦେଖିବା 4 kilometre per 2 hour, means ଏକ ଘଣ୍ଟାରେ ତାହେଲେ ତାଙ୍କ ସ୍ପିଡ଼ଟା, ସେଇଟା କୁହାଯାଏ ରିଲେଟିଭ୍ ସ୍ପିଡ଼, ଯେଉଁଟାକି ଏକ ଘଣ୍ଟାରେ, ମାନେ ଏଇଠି ଯଦି ମୁଁ କାଟିବି, ଦେଖନ୍ତୁ ଏଇଠି ବି ଦେଖିପାରିବେ ଆପଣ, ଇଏ 5 କିଲୋମିଟର ଏକ ଘଣ୍ଟାରେ ଗଲାବେଳେ ଇଏ 3 କିଲୋମିଟର ଯାଉଛି, ତାହେଲେ 2 କିଲୋମିଟରର ତାର ରିଲେଟିଭ୍ ସ୍ପିଡ଼ ହେଇଯିବ, ମାନେ ତାଙ୍କ ମଧ୍ୟରେ ଗ୍ୟାପ୍ଟା 2 କିଲୋମିଟର ହେଇଯିବ, ହଁ ନା ନାଇଁ? ଏଇଠି ମଧ୍ୟ 2 କିଲୋମିଟର। ମିନ୍ସ ଏଇଠି ମୁଁ କ'ଣ ବୁଝେଇବାକୁ ଚାହୁଁଛି, ଭଲ ଭାବରେ ବୁଝନ୍ତୁ। ଏଇଠୁ ମୁଁ ବୁଝେଇବାକୁ ଚାହୁଁଛି କି ଏକ ଘଣ୍ଟାରେ ଏଇ ଲୋକ ଏକ ଘଣ୍ଟାରେ, ମନ ଦେଇକି ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଓକେ। ଏକ ଘଣ୍ଟାରେ ଇଏ 5 କିଲୋମିଟର ଗଲାବେଳେ, ଏକ ଘଣ୍ଟା ଏଇଠି ଏଇ ଲୋକଟି ଏକ ଘଣ୍ଟାରେ 3 କିଲୋମିଟର ହିଁ ଆସିପାରୁଛି। ମିନ୍ସ ତାଙ୍କ ମଧ୍ୟରେ ରିଲେଟିଭ୍ ସ୍ପିଡ଼ଟା କେତେ ହେଇଯିବ? ରିଲେଟିଭ୍ ସ୍ପିଡ଼ ଯେଉଁଟା କୁହନ୍ତି ଆମର କମନ୍ଟା ହେଇଯିବ 5 ମାଇନସ୍ 3, 2 କିଲୋମିଟର ପର୍ ଆୱାର ଏକ ଘଣ୍ଟାରେ, ହଁ ନା ନାଇଁ? ଗୋଟିଏ ଘଣ୍ଟାକୁ ମୁଁ ଯଦି ଦେଖିବି ତାର ସ୍ପିଡ଼ଟା ହେଇଯିବ 2 କିଲୋମିଟର ପର୍ ଆୱାର। ହଁ, ଯଦି ସେମାନେ ସେମ୍ ଡିରେକ୍ସନରେ ଯାଉଥିବେ, ହଁ ନା ନାଇଁ? ଗୋଟିଏ ଡିରେକ୍ସନରେ ଯାଉଛନ୍ତି, ସେତେବେଳେ ଆପଣ ସ୍ପିଡ଼କୁ ମାଇନସ୍ କଲା ପରେ ରିଲେଟିଭ୍ ସ୍ପିଡ଼ ଆପଣ ପାଇପାରିବେ। ଏଇଟା ହେଲା ସେମ୍ ଡିରେକ୍ସନ୍, ଆପଣ ଦେଖିଲେ ସେମ୍ ଡିରେକ୍ସନ୍, ବୁଝିଗଲା? ଆମେ ଯଦି ଦେଖିବା ଅପୋଜିଟ୍ ଡିରେକ୍ସନ୍, ମିନ୍ସ ଆପଣ ଏଇଠି ଅଛନ୍ତି, ଏଇଠୁ ଆପଣ ଏପଟେ ଗଲେ, ପୁଣି ଏଇଠୁ ଆଉ ଜଣେ ଏପଟେ ଆସିଛି, ବୁଝିହେଲା? ଇଏ ବି ଠିକ୍ 8ଟା ବେଳେ ବାହାରିଲା, ଇଏ ବି ଠିକ୍ 8ଟା ବେଳେ ବାହାରିଛି। ଇଏ ଏପଟେ ଗଲା, ଇଏ ଏପଟେ ଗଲା, ବୁଝିହେଲା? ଏ ତାର ସ୍ପିଡ଼ ମନେକର 5 କିଲୋମିଟର ପର୍ ଆୱାର, ଏ ତାର ସ୍ପିଡ଼ 3 କିଲୋମିଟର ପର୍ ଆୱାର। ଭଲ ଭାବରେ ବୁଝନ୍ତୁ, ତାଙ୍କ ମଧ୍ୟରେ ମୁଁ ଯଦି କହିବି ଗୋଟିଏ ଘଣ୍ଟା ପରେ, ମିନ୍ସ ଇଏ ଗୋଟିଏ ଘଣ୍ଟାରେ ଏଇଠି ପହଞ୍ଚିଛି, ମାନେ ଠିକ୍ 9ଟା ବେଳେ, ଆଉ ଇଏ ଗୋଟିଏ ଘଣ୍ଟାରେ ଏଇଠି ପହଞ୍ଚିଛି, ମାନେ 3 କିଲୋମିଟର ହିଁ ଯାଇପାରିଥିବ ନା। 8ଟା ବେଳେ ବାହାରିଛନ୍ତି, ମିନ୍ସ ଗୋଟିଏ ଘଣ୍ଟାରେ 9ଟା ବେଳେ ଇଏ ଏଇ ପାଖରେ ହିଁ ପହଞ୍ଚିଥିବ, ମାନେ 3 କିଲୋମିଟର ହିଁ ଆସିଛି, ଆଉ ଇଏ 5 କିଲୋମିଟର ଆସିଛି। ତାଙ୍କ ମଧ୍ୟରେ ଗ୍ୟାପ୍ ଦେଖନ୍ତୁ, ଗୋଟିଏ ଘଣ୍ଟା ପରେ ଏମାନେ ଦୁଇ ଜଣ ବହୁତ ଦୂରକୁ ପଳେଇଛନ୍ତି, ମିନ୍ସ ତାଙ୍କ ମଧ୍ୟରେ ଗ୍ୟାପ୍ଟା ମିଶିଯିବ, ହଁ ନା ନାଇଁ? ଗ୍ୟାପ୍ ମିଶିବ ନା ନାଇଁ? ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ ହେଇଯିବ? ଗୋଟିଏ ଘଣ୍ଟାରେ ତାଙ୍କ ଡିଷ୍ଟାନ୍ସଟା କେତେ ହେଇଯିବ? 5 3 8 କିଲୋମିଟର ସେମାନେ ପଳେଇଛନ୍ତି, ଦୁଇ ଜଣ ସାରା 8 କିଲୋମିଟର ପଳେଇଛନ୍ତି ଗୋଟିଏ ଘଣ୍ଟାରେ, 1 ଆୱାରରେ। ତାଙ୍କ ସ୍ପିଡ଼ଟା ତାହେଲେ ରିଲେଟିଭ୍ ସ୍ପିଡ଼ଟା କେତେ ହେଇଗଲା? ଦୁଇଟା ସାରା ମିଶାଇ ଦେବେ ଅପୋଜିଟ୍ ଡିରେକ୍ସନରେ, ଦୁଇଟା ସାରା ସେଥିପାଇଁ ମିଶିଯାଏ, 8 କିଲୋମିଟର ପର ଆୱାର ହେଇଯାଏ। କିନ୍ତୁ ସେମ୍ ଡିରେକ୍ସନରେ ସ୍ପିଡ଼ଟା ମାଇନସ୍ ହେଇଯାଏ, ହଁ ନା ନାଇଁ? ଗୋଟିଏ ଘଣ୍ଟାରେ ମୁଁ ଯେତେବେଳେ ଫୋନ୍ କରିବି, ଦୁଇ ଜଣଙ୍କୁ ଦେଖିବି, ଇଏ 3 କିଲୋମିଟର ଯାଇପାରିଛି, ଇଏ 2 କିଲୋମିଟର, ସରି, 5 କିଲୋମିଟର ଯାଇପାରିଛି, ତାହେଲେ ଦୁଇ ଜଣଙ୍କର ଗ୍ୟାପ୍ କେତେ ଅଛି? 2 କିଲୋମିଟର ପର ଆୱାର, ବୁଝିହେଲା? ସେଇଟା କୁହାଯାଏ ରିଲେଟିଭ୍ ସ୍ପିଡ଼, ଯେଉଁଟାକି ଆମେ ଏବେ ଦେଖିବା କ୍ୱେଶ୍ଚେନ୍ରେ, ରାଇଟ୍? ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟାକୁ ଇମ୍ପୋର୍ଟାଣ୍ଟ କରିକି ଲେଖନ୍ତୁ, 100% ଆପଣ ପାଇଯିବେ ଏମିତି କ୍ୱେଶ୍ଚନ୍। ଓକେ, ଭଲ ଭାବରେ ବୁଝନ୍ତୁ, ଏଇନେ ଆମେ କରିବା, ମଜା ଆସିବ। ଦେଖନ୍ତୁ ସେ କ'ଣ କହିଛି, ଟ୍ରେନ୍ର ଦୁଇଟା ଲେନ୍ଥ ଦେଇଦେଇଛି। ଓକେ, ପାରାଲାଲ ଟ୍ରାକ୍ରେ ସେମାନେ ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି। ଅପୋଜିଟ୍ ଡିରେକ୍ସନ୍ ମିନ୍ସ ଦୁଇଟା ସାରା କ'ଣ ହେଇଯିବେ, ଇଏ ଏପଟେ ଯାଉଛି, ଦେଖନ୍ତୁ ଇଏ ଏପଟେ ଯାଉଛି, ଇଏ ଏପଟେ ଯାଉଥିବ ଟ୍ରେନ୍ଟି। ତାହେଲେ ଅପୋଜିଟ୍ ଡିରେକ୍ସନ୍ରେ ଯେହେତୁ ଯାଉଛି, ଗୋଟିଏ ଘଣ୍ଟା ପରେ ସିଏ ଏଇଠି ପହଞ୍ଚି ପାରିଥିବ। ମନେକର ମୁଁ କହୁଛି ଏଇଠୁ 8ଟା ବେଳେ ବାହାରିଲା, ଭଲ ଭାବରେ ବୁଝିବେ, 8ଟାରୁ 9ଟା, ଇଏ ମନେକର ସିଏ ଯାଉଛି କେତେ, ଇଏ 85 ଗୋଟିଏ, ଆଉ ଗୋଟିଏ ଯାଉଛି କେତେ, ଟ୍ରେନ୍ଟି 65 କିଲୋମିଟର ଯାଉଛି, ବୁଝିଗଲା। ଇଏ ଏଇଠି ପହଞ୍ଚିଥିବ ଠିକ୍ 9ଟା ବେଳେ, ଇଏ ଏଇଠି ପହଞ୍ଚିଥିବ ଠିକ୍ 9ଟା ବେଳେ, ମାନେ ଇଏ 85 କିଲୋମିଟର ଗଲାବେଳେ ଇଏ ଯାଇପାରୁଛି କେତେ, 65 କିଲୋମିଟର ପର ଆୱାର ସ୍ପିଡ଼ରେ ଯେହେତୁ ଯାଇପାରୁଛି, ଗୋଟିଏ ଘଣ୍ଟାରେ ଏତିକି ଯାଇପାରୁଛି। ପୁଣି ଆଉ ଘଣ୍ଟେ ପରେ ମୁଁ ଦେଖିବି ସିଏ ପୁଣି ଆଉ 65 ଯାଇପାରିଥିବ, ପୁଣି ଆଉ ଘଣ୍ଟେ ପରେ ଇଏ କେତେ ଯାଇପାରିଥିବ, 85 ଯାଇପାରିଥିବ। ଦେଖନ୍ତୁ 85 ପ୍ଲସ୍ 85, 65 ପ୍ଲସ୍ 65, ମାନେ ସମସ୍ତେ ମିଶିଲା ପରେ ହିଁ ତାଙ୍କ ଡିଷ୍ଟାନ୍ସଟା ଆମେ ପାଇବା ନା ନାହିଁ। 2 ଘଣ୍ଟାରେ ଆମେ ଏମିତି ଡିଷ୍ଟାନ୍ସ ପାଇବା। ଆଉ ଘଣ୍ଟେ ପରେ ଆଉ 85 ପୁଣି 65 ସେ ପଳେଇଥିବେ। ଦୂରକୁ ଦୂରକୁ ଯେତେ ଯିବେ ଆମର ଡିଷ୍ଟାନ୍ସଟା ସେତେ ମିଶି ମିଶି ଯିବ। ସେଇଟା କୁହାଯାଏ ରିଲେଟିଭ୍ ସ୍ପିଡ଼। ଛାଡ଼ନ୍ତୁ, ରିଲେଟିଭ୍ ସ୍ପିଡ଼ ଆମେ ଆଉ ଗୋଟେ ଚାପ୍ଟରରେ ଭଲ ଭାବରେ ମଧ୍ୟ ପଢ଼ିବା। କେବଳ ଏଇଠି ମୁଁ ଜଣେଇଦେଲି, ତଥାପି 80% ଜିନିଷ ମୁଁ ଜଣେଇ ଦେଇଛି, ବୁଝିହେଲା? ବୁଝିପାରିଥିବେ ସମସ୍ତେ, 100% ବୁଝିପାରିଥିବେ। ଦେନ୍ ଦେଖନ୍ତୁ ଏଇଟା ଆମେ କେମିତି କରିବା। ତାହେଲେ ଏଇଠି ଆମ ସ୍ପିଡ଼ ଦୁଇଟା ମିଶାଇ ଦେବା, ସ୍ପିଡ଼ ଦୁଇଟା ମିଶିଯିବ ଆମର। ଦେନ୍ ସେମାନେ ଦୁଇ ଜଣ ସାରାକୁ କ୍ରସ୍ କରିବେ, ମିନ୍ସ ଜଣେ ଆସୁଛି ଏଇଠୁ ଏପଟେ ଆସୁଛି, ଜଣେ ଏଇଠୁ ଏମିତି ଆସୁଛି। ତାହେଲେ ସେ ଘଣ୍ଟେ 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 ଏମିତି ମିଶି ମିଶି ଆସିବ, ରାଇଟ୍? ମିଶି ମିଶି ଆସିଲା ପରେ ଗୋଟିଏ ପଏଣ୍ଟରେ, ଏମିତି ଗୋଟିଏ ପଏଣ୍ଟରେ ହିଁ ଦୁଇ ଜଣଙ୍କୁ କ୍ରସ୍ କରିବେ, ବୁଝିଗଲା? ସେଇ ପଏଣ୍ଟରେ, ଯେଉଁ ପଏଣ୍ଟରେ କ୍ରସ୍ କଲେ, ସେଇ ଯେଉଁ କ୍ରସ୍ କରିବେ ଦୁଇ ଜଣ ସାରାକୁ, ସେଇଟା ହେଲା 6 ସେକେଣ୍ଡ ଲାଗିବ ତାଙ୍କୁ। 6 ସେକେଣ୍ଡ ଯଦି ଲାଗିବ, ଦେଖନ୍ତୁ ଆମେ କ'ଣ କରିବା। ପ୍ରଥମ କଥା ତ ହେଲା ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ପାଇବେ ଦୁଇଟା ସାରା ମିଶାଇ ଦେବେ। ସ୍ପିଡ଼ ଆମେ ମିଶିଗଲେ, ମିଶିଗଲା ମାନେ କେତେ ହେଇଗଲା, 65 ପ୍ଲସ୍ 85, ସ୍ପିଡ଼ ଦୁଇଟା ମିଶିଗଲା, କେତେ ହେଇଗଲା, 150 କିଲୋମିଟର ପର୍ ଆୱାର, ବୁଝିଗଲା? ଦୁଇଟା ସାରା ସ୍ପିଡ଼ ଆମେ ମିଶାଇ ଦେଲେ, ଠିକ୍ ଅଛି। ତାପରେ ସିଏ କ'ଣ କହିଛି, ଆମେ ଲେନ୍ଥ କାଢ଼ିବା। ଲେନ୍ଥ କାଢ଼ିବା ମାନେ ଇଚ୍ ସମସ୍ତ ଦୁଇ ଜଣ ସାରାଙ୍କ ଲେନ୍ଥ କାଢ଼ିବା, ଠିକ୍ ଅଛି, ଆମେ କାଢ଼ିପାରିବା। ଦୁଇ ଜଣ ସାରାଙ୍କ ଯଦି ଲେନ୍ଥ କାଢ଼ିବା ମାନେ ଡିଷ୍ଟାନ୍ସ କାଢ଼ିବା ପାଇଁ ଆମେ କ'ଣ କରନ୍ତି, ସ୍ପିଡ଼ ଇଣ୍ଟୁ ଟାଇମ୍, ବୁଝିଗଲା? ସ୍ପିଡ଼ ହେଲା କେତେ, 150 ଇଣ୍ଟୁ ଟାଇମ୍ ହେଲା କେତେ, 6 ସେକେଣ୍ଡ। ଆମର ଡିଷ୍ଟାନ୍ସଟା ଦେଇଛି ଦେଖନ୍ତୁ କିଲୋମିଟର ପର ଆୱାରରେ, ଆମକୁ କିନ୍ତୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, because of ଏଠି ସେକେଣ୍ଡ ଦେଇଛି, ଆଉ ଅପସନ୍ରେ ମଧ୍ୟ ଦେଖନ୍ତୁ ମିଟରରେ ସେ ଆନ୍ସର୍ ଦେଇଛି। ସୋ that ଆମକୁ ମିଟର ପର ସେକେଣ୍ଡ କରିବା ପାଇଁ ହେଲେ 5/18 ଡିଭାଇଡ଼ କରିବାକୁ ପଡ଼ିବ, 5/18 ଇଣ୍ଟୁ କରିବାକୁ ପଡ଼ିବ, ବୁଝିଗଲା? ଯାହାଦ୍ୱାରା ଆମର କମ୍ପ୍ଲିଟ୍ ହେଇପାରିବ। ହଁ, ଆମର ଯେଉଁ ଡିଷ୍ଟାନ୍ସ ପାଇବା ସେଇ ଡିଷ୍ଟାନ୍ସଟା କାହାର କାହାର ପାଇବା ଜାଣିଛନ୍ତି? ଦୁଇ ଜଣ ସାରଙ୍କର ମିଶିକି ହେବ, କାହିଁକି ନା ଏଇଟା ରିଲେଟିଭ୍ ସ୍ପିଡ଼। ଯେହେତୁ ଆମର ସ୍ପିଡ଼ ଦୁଇଟା ମିଶିଗଲା, ସେମିତି ତାଙ୍କର ଡିଷ୍ଟାନ୍ସଟା ମଧ୍ୟ 2D ହେଇକି ବାହାରିବ। 2D, ଏଇଟା 2D ଆମର ପାଇବା। 2x କରନ୍ତୁ, 2D, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଦୁଇଟାର ଆମେ ଲେନ୍ଥ ପାଇବା, ବୁଝିହେଲା? ତ ଆମକୁ କ'ଣ କରିବାକୁ ପଡ଼ିବ, ଏଟାକୁ କାଟିବାକୁ ପଡ଼ିବ। 6 ତିରି 18, 3ରେ ଏଟାକୁ କାଟି ଦିଅନ୍ତୁ, କେତେ ହେଇଯିବ, 3 ପଞ୍ଚା 15, 5 ପଞ୍ଚା 25, 250। 2D ଆମେ ପାଇଲେ, ଦୁଇ ଜଣଙ୍କର ଡିଷ୍ଟାନ୍ସ ମିଶିକି ଅଛି, ଓକେ, 250। ତାହେଲେ ଗୋଟିଏ ଡିଷ୍ଟାନ୍ସ ଆମେ ପାଇପାରିବା, ଏଠି କାଟିଦେଲେ କେତେ ହେଇଯିବ, ମାନେ ଲେନ୍ଥ, ଜଣଙ୍କର ଲେନ୍ଥ ଆମେ ପାଇବା 125, 125 ମିଟର ଆମର ହେଇଯିବ ରାଇଟ୍ ଆନ୍ସର୍। ସିଏ ଇଚ୍ ଦେଇଛି ନା, ଇଚ୍ କାର୍ ନୁହଁ, ଏଇଟା କାର୍ ଲେଖା ହେଇଛି, ଛାଡ଼ନ୍ତୁ, ଇଚ୍ ଟ୍ରେନ୍ ହେବ, ରାଇଟ୍? ପ୍ରତ୍ୟେକ ଟ୍ରେନ୍ର ଆମେ ଲେନ୍ଥ ପାଇପାରିବା 125, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିଗଲା? କ'ଣ କରିବେ ବୁଝିପାରିଲେ? ସିମ୍ପଲ୍ ଜିନିଷ, କିଛି ନାହିଁ, ଭେରି ସିମ୍ପଲ୍ ଅଛି। ଯଦି ଆପଣ ଅପୋଜିଟ୍ ଡିରେକ୍ସନ୍ ପାଉଛନ୍ତି, ଏତିକି ମନେ ରଖନ୍ତୁ, ଦୁଇଟା ସାରା ମିଶାଇ ଦେବେ ଆଉ ଲେନ୍ଥ ମଧ୍ୟ ଦୁଇ ଜଣଙ୍କର ହେଇକି ବାହାରିବ। ସିମ୍ପଲ୍ କଥା, ଏତିକି କରିବେ, ଆଉ କିଛି ନାହିଁ। ବାସ୍ D equal to S into T, ସରିଲା। ଦେନ୍ ଯିବା ନେକ୍ସଟ। ବର୍ତ୍ତମାନ ମଧ୍ୟ ଦେଖନ୍ତୁ ଅପୋଜିଟ୍ ଡିରେକ୍ସନ୍ ଦେଲା। ଅପୋଜିଟ୍ ଡିରେକ୍ସନ୍ ମାନେ କ'ଣ କହିଲି, ସବୁଗୁଡ଼ା ମିଶିବ, ତାଙ୍କ ଲେନ୍ଥ ମଧ୍ୟ ମିଶିବ, ସ୍ପିଡ଼ ମଧ୍ୟ ମିଶିବ। ବା ସିଏ ଆମକୁ ପଚାରିଛି କେତେ ସେକେଣ୍ଡ, ମାନେ କେତେ ଟାଇମ୍ ପଚାରିଛି। ଟାଇମ୍ ଆମେ ଇଜିଲି କାଢ଼ିପାରିବା, ଆମେ ଜାଣିଛନ୍ତି time equal to distance by speed, ବୁଝିହେଲା? Time is equal to distance by speed, ଆମେ ଏତିକି ଜାଣିଛନ୍ତି ନା ନାହିଁ? ଆଉ ଡିଷ୍ଟାନ୍ସଟା କେତେ ଅଛି? ସିଏ ଗୋଟିଏ ଡିଷ୍ଟାନ୍ସ ଦେଇଛି 180 ପ୍ଲସ୍ 220।
କ'ଣ ପାଇଁ ଦୁଇଟା ସାରା ମିଶାଇଲି? କାହିଁକିନା ଅପୋଜିଟ୍ ଡିରେକ୍ସନ୍ ଅଛି। ମୋତେ ଅପୋଜିଟ୍ ଡିରେକ୍ସନ୍ ଅଛି ମାନେ ଦୁଇଟା ସାରା ମିଶାଇବାକୁ ପଡ଼ିବ, ବାଧ୍ୟ ମୁଁ। ତାପରେ ସ୍ପିଡ଼ ମଧ୍ୟ ଆମେ ମିଶାଇଦେବା, 40 ପ୍ଲସ୍ 50। ବାସ୍, ମିଶାଇ ସାରିଲା ପରେ କିନ୍ତୁ ଦେଖନ୍ତୁ, ଏଠି କିଲୋମିଟର ପର୍ ଆୱାର ଦେଇଛି। 40 ପ୍ଲସ୍ 50 ଯେଉଁଟା 90 କିଲୋମିଟର ପର୍ ଆୱାର ଲେଖିବେ। ଏଠି ମୁଁ ଲେଖିଦେଉଛି ମଧ୍ୟ, ଏଇଟା କିଲୋମିଟର ପର୍ ଆୱାର। ଏଠି କିନ୍ତୁ ଦେଇଛି ଦେଖନ୍ତୁ ମିଟର, ଏଇଟା ଇମ୍ପୋର୍ଟାଣ୍ଟ। ଏଠି ନହେଲେ ଆଉ କିଛି ବି କ୍ୱେଶ୍ଚନ୍ ସେମିତି ନାହିଁ, କେବଳ ଏଇଗୁଡ଼ାରେ ସିଏ ଖେଳିବ। ବୁଝିଗଲା? ଆମେ ବି ଖେଳି ଶିଖିଛନ୍ତି। କେମିତି ଖେଳିବା ଦେଖନ୍ତୁ। ତାହେଲେ 180 ଆଉ 220କୁ ମିଶାଇଲେ କେତେ ହେବ? 400 ମିଟର, ହଁ ନା ନାହିଁ? ଡିଭାଇଡ଼ 50 ଆଉ 40 ମିଶିଲେ 90 kilometre per hour. Kilometre per ଆୱାରକୁ ଆମେ ମିଟର ପର୍ ସେକେଣ୍ଡ ଇଜିଲି କରିପାରିବା, ଭେରି ଇଜି। କେମିତି ନା 5/18, ହଁ ନା ନାହିଁ? ତାପରେ ଆପଣ କାଟନ୍ତୁ, ପାଇଯିବେ 18 ପଞ୍ଚା 90, ତାପରେ 5 ପଞ୍ଚା 25। ତାପରେ ଆପଣ ଏଇଠି କାଟି ଦିଅନ୍ତୁ, 5 ଅଷ୍ଟା 40 ହେଇଗଲା 80। ତାପରେ ପୁଣି 5ରେ କାଟିଲେ କେତେ ହେଇଯିବ? ଇଏ 80କୁ 5ରେ କାଟିଲେ କେତେ ହେଇଯିବ? 16 ମିଳିଯିବ। 16 ପଞ୍ଚା 80। ବୁଝିଗଲା? ତାହେଲେ 16 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି? Option number C. ବୁଝିଗଲା? ଇଜି ଅଛି ନା? କରିପାରିବେ। ଏତିକି କ୍ୱେଶ୍ଚନ୍ ମୁଁ ନେଇକି ଆସିଥିଲି ଆପଣମାନଙ୍କ ପାଇଁ ଭେରାଇଟି। ମୁଁ ଭାବୁଛି ଆଜିର ସେସନ୍ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ନିଶ୍ଚୟ ଜଏନ୍ ହେଇକି ରୁହନ୍ତୁ, କାହିଁକିନା ପ୍ରତ୍ୟେକ ଅପଡ଼େଟ୍ ଆପଣ ସେଇଠି ପାଇଯିବେ ଟାଇମ୍ ଟୁ ଟାଇମ୍। ଓକେ, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟିଏ ନୂଆ ଚାପ୍ଟର ସହିତ। ତାହେଲେ ରହୁଛି। ସମସ୍ତଙ୍କୁ all the best and thank you, bye.